କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁଣ୍ଡଲା ଗ୍ରାମର ହରିଜନପଡ଼ାର ସମସ୍ତ ଜନସାଧାରଣଙ୍କ ଉଦ୍ୟୋଗରେ ସମଗ୍ର ହରିଜନପଡ଼ା ତଥା ତୁଣ୍ଡଲା ଗ୍ରାମର ସୁଖ, ଶାନ୍ତି ଓ ମଙ୍ଗଳ ମନାସି ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜନ କରିଛନ୍ତି। ଉକ୍ତ ଅଷ୍ଟପ୍ରହରୀ ନାମଯଜ୍ଞ ମାର୍ଚ୍ଚ 9 ତାରିଖ ଶନିବାର ସନ୍ଧ୍ୟା 4 ଘଣ୍ଟା ସମୟରେ ଖୋଲତାଳ ଶଙ୍ଖଧ୍ୱନି ସହ କଳସ ଯାତ୍ରା ହୋଇଥିଲା। 10 ତାରିଖ ରବିବାର ଦିନ ସକାଳ 7 ଘଣ୍ଟା ସମୟରେ ଅଷ୍ଟପ୍ରହରୀ ନାମଯଜ୍ଞର ନାମାରମ୍ଭ ହୋଇ 11 ତାରିଖ ସୋମବାର ଦିନ ସମାପନ ହେବ। ଅଷ୍ଟପ୍ରହରୀ ନାମଯଜ୍ଞରେ ବିଶ୍ୱାମିତ୍ର ହରପାଲ ଓ ତାଙ୍କର ଧର୍ମପତ୍ନୀ ଶାନ୍ତି ହରପାଲ କର୍ତ୍ତା ଭାବରେ କାର୍ଯ୍ୟ ତୁଲାଉଛନ୍ତି। ସପ୍ତ ଋଷି ଭାବରେ ହରିଜନପଡ଼ାର ଅର୍ଦ୍ଦଲି କୁମାର, ସୁନାପତି ନାଗ, ବାବୁଲାଲ କୁମାର, ବିଦ୍ୟାଧର ନାଗ, ହରିଶଙ୍କର କୁମାର, କଂଗ୍ରେସ ସାଗର ଓ ତ୍ରିଲୋଚନ କୁମାର କାର୍ଯ୍ୟ ତୁଲାଉଛନ୍ତି ଏବଂ ଜଲେ କୁମାର କୋଷାଧ୍ୟକ୍ଷର କାର୍ଯ୍ୟ ନିର୍ବାହ କରୁଛନ୍ତି। କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲୋହରା ଗ୍ରାମର ପଣ୍ଡିତ ଶ୍ରୀ ସୁଦାମ ଦାସ ପୂଜକର କାର୍ଯ୍ୟ ନିର୍ବାହ କରୁଛନ୍ତି ଓ ନର୍ଲା ବ୍ଲକ ଅଧୀନସ୍ଥ ବାଲିପଡ଼ା ଗ୍ରାମର ବ୍ରାହ୍ମଣ ଶ୍ରୀ ଉମାଶଙ୍କର ପଣ୍ଡା ଓ ଶ୍ରୀ ରମାକାନ୍ତ ପଣ୍ଡା ଆନନ୍ଦ ବଜାରର ରସୋଇଆର କାର୍ଯ୍ୟ ତୁଲାଉଛନ୍ତି। ମଦନପୁର ରାମପୁର ବ୍ଲକ ଅଧୀନସ୍ଥ କର୍ଲାବାହାଲି ଗ୍ରାମର ପଣ୍ଡିତ ଶ୍ରୀ ଆଶିଷ ପଣ୍ଡା ଜପକର କାର୍ଯ୍ୟ ନିର୍ବାହ କରୁଛନ୍ତି। ତୁର୍ଲା ଗ୍ରାମର ହରିଜନପଡ଼ାର ଗ୍ରାମବାସୀ ତଥା କର୍ତ୍ତାଙ୍କ କହିବା ଅନୁସାରେ ଅଷ୍ଟପ୍ରହରୀ ନାମଯଜ୍ଞ କରିବାର ଉଦ୍ଦେଶ୍ୟ ହେଉଛି ଭଗବତ ପ୍ରେମୀ ସୃଷ୍ଟି ଓ ଆଧ୍ୟାତ୍ମିକ ଚିନ୍ତାଧାରାର ପ୍ରଚାର ପ୍ରସାର ନିମନ୍ତେ ଏହି ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜକ କରାଯାଉଛି ବୋଲି କହିଥିଲେ। ଉକ୍ତ ଅଷ୍ଟପ୍ରହରୀ ନାମଯଜ୍ଞରେ ବହୁ ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କେସିଙ୍ଗାରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।